ଆଜି ଏମିତି ଗୋଟେ ଜାଗାକୁ ଯିବୁ, ସେଥିପାଇଁ ସକାଳୁ ବେଳା ବେଳି ସମସ୍ତେ ରେଡ଼ି, ମାନେ ଗାଧେଇ ପାଧେଇକି ସମସ୍ତେ ରେଡ଼ି। ଏତେ ଜୋରେ ଶୀତ ଲାଗୁଛି, ଶୀତକୁ ମାର ଗଲି। ଗୁଡୁବୁ ବାହାରି ସାରିଲାଣି, ଦେଖିପାରୁଥିବେ, ପୁରା ରେଡ଼ି। ଯେତେ ଶୀତ ବର୍ଷା ଆସୁନା କାହିଁକି, ତାଙ୍କ ନାମ ଯଦି ଆମ ତୁଣ୍ଡରେ ଟିକେ ବାଜି ଯାଇଛି, ଶୀତ ବର୍ଷା ସବୁ ଛୁ ହେଇଯିବ। ସେମିତି ସେ ଜାଗାଟା ତ, ସେଥିପାଇଁ ଆମେ ସମସ୍ତେ ଏକଦମ ରେଡ଼ି। ଗୁଡୁ ଦେଖିପାରୁଥିବେ, ତା ମାଉସୀ ସହିତ ଲାଗିଛି ଯେ ମାଉସୀ କାହିଁକି ତୁ ଆଗରେ ବସିଲୁ, ମୁଁ ବସିଥାନ୍ତି। ଏମିତି ଝଗଡ଼ା ଝାଣ୍ଟି ଲାଗିଥିଲା। ମୁଁ ତାଙ୍କ ସମାଧାନ କରିଦେଲି। ତଥାପି ଦେଖୁଛି କାନ୍ଦୁ କାନ୍ଦୁ କେମିତି ହସି ଦେଉଛି। ଏମିତି ସେ ହେଉଥିଲା ରାସ୍ତା ସାରା। ତ ଯୋଉଠିକି ଆମେ ଯିବୁ, ବାଟରେ ଗଲାବେଳକୁ କଟକ ଭିତରେ ଦେଇକି ଯିବୁ। ସେଥିପାଇଁ ସକାଳୁ ମୁଁ ଆଉ କିଛି ଖାଇନଥିଲି, କେବଳ ଖାଇବି କଟକର ପ୍ରସିଦ୍ଧ ଦହିବରା। ଦହିବରା ଯଦି କଟକର ନ ଖାଇବା, ତାହେଲେ କଟକ ଦେଇକି ଯିବା କ'ଣ? ତାପରେ କଟକ ଦେଇକି ଯାଉ ଯାଉ ଯଦି ଆପଣ ଭଲସେ ଗୋଟେ ଦହିବରା ଦୋକାନ ପାଖରେ ନ ଅଟକିଲେ, ତାହେଲେ ଆପଣଙ୍କ ମନଟା ବିଗିଡ଼ିଯିବ। ଯାହା ହଉ, ଭଗବାନଙ୍କ ନାଁ ନେଇକି ତ ଆମେ ଯାଉଥିଲୁ, କିନ୍ତୁ ଏତେ ସୁନ୍ଦର ଦହିବରା ଦୋକାନ ପାଖରେ ଗୋଟେ ଅଟକି ଗଲା, ବହୁତ ବଢ଼ିଆ ଲାଗିଲା। ଗୁଡୁର ବି ସାଙ୍ଗ ସେଠି ଗୋଟେ ଜଣେ ହେଇଗଲା। ଆଉ ତା ସାଙ୍ଗରେ ମଉସାଙ୍କ ହାତର ଦହିବରା ମସ୍ତ ଲାଗୁଥିଲା। ସତରେ ମୁଁ କହୁଛି, ବହୁତ ବଢ଼ିଆ ଲାଗୁଥିଲା ଦହିବରା। ମୋତେ ଆହୁରି ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଯେତିକି ବି ପ୍ଲେଟ୍ରେ ଥିଲା ମୁଁ ତ ସେଇଟା ଖାଉଥିଲି। ବାପା କହିଲେ, ମୋତେ ଟିକେ ରାଗ ଲାଗୁଛି, ତମେ ଏଇଗୁଡ଼ା ବି ଖାଇଦିଅ। ବାପାଙ୍କର ବି ଖାଇଦେଲି। ମାନେ ଏତେ ପେଟେ ଖାଇଦେଲି ଯେ ମୁଁ ଯାଇକି ଠିକ୍ ଜାଗା ଉପରେ ପହଞ୍ଚିଲା ବେଳକୁ ମୋତେ ନିଦ ଲାଗିଲାଣି। ମାନେ ମୁଁ ପେଟେ ଖାଇଦେଇଛି, ମୋତେ ଯିବା ପାଇଁ ଇଚ୍ଛା ହେଉଥିଲାନି କୁଆଡ଼େ। କିନ୍ତୁ ପ୍ରଭୁଙ୍କ ଜାଗାକୁ ଆସିଛି, ଯଦି ନ ଯିବି। ଦେଖିପାରୁଥିବେ କେଉଁ ଜାଗା, ବାବା ଧବଳେଶ୍ୱରଙ୍କ ପାଖକୁ ଆସିଛି। ସିଏ ପୁଣି 6 ବର୍ଷ ପରେ। ମାନେ ଝିଅ ବେଳେ ଆସିଥିଲି, ବାହାଘର ପରେ କେତେ ଥର କହିଛି ଆସିବା ପାଇଁ ୟାଙ୍କ ସହିତ, ଜମା ବି ଆସିଥିଲେନି। ଯାହା ବି ହଉ, ଏତେ ଦିନ ପରେ ପ୍ରଭୁଙ୍କ ଡୋରି ଲାଗିଛି, ଆମେ ଆସିଛୁ। ଆଉ ତାପରେ ଏଇଠି କିଛି ସାମଗ୍ରୀ ନେଇଗଲୁ, ପୂଜା ସାମଗ୍ରୀ ଭୋଗ ପାଇଁ। ତାପରେ ଦେଖିପାରୁଥିବେ ଏଇଟା କେତେ ଚେଞ୍ଜେସ୍ ହେଇଗଲାଣି, ମାନେ ଏପଟରେ ଗୋଟେ ବ୍ରିଜ୍ ହେଇସାରିଲାଣି। ମୁଁ ଯେତେବେଳେ ଆସୁଥିଲି, ସେପଟରେ ଗୋଟେ ଝୁଲା ପୋଲ ଥିଲା, ଯେଉଁଠିକି ଆମେ ଟିକେଟ୍ କରିକି ଯାଉଥିଲୁ। ଆଉ ସେଇଠି ବି ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ବହୁତ ବଢ଼ିଆ ଲାଗୁଥିଲା। ସେଇଟା ବୋଧେ ବହୁତ ପୁରୁଣା ହେଇଗଲାଣି, କିଛି ୱିକନେସ୍ ଅଛି, ସେଥିପାଇଁ ବହୁତ ଲୋକ ସେଠାରେ ଯାଇପାରୁନାହାନ୍ତି। ଗୋଟେ ଗୋଟେ ଲୋକ ଯାଉଥିଲେ, ଆମକୁ ଦେଖାଯାଉଥିଲା। ବାହାଘର ପୂର୍ବରୁ ମୁଁ କିଛି ଅଳି କରିକି ଯାଇଥିଲି ଭଗବାନଙ୍କ ପାଖରେ, ଆଉ ଏତେ ଦିନ ପରେ ପ୍ରଭୁ ତାଙ୍କର ଦର୍ଶନ ମୋତେ ଦେଇଛନ୍ତି, ଆଉ ତା ସାଙ୍ଗରେ ମୋ ଅଳି ମଧ୍ୟ ରଖିଛନ୍ତି। ସେଇଟା କ'ଣ ତ ମୁଁ କହିବିନି। ବାବା ଧବଳେଶ୍ୱର ସତରେ ପ୍ରତ୍ୟକ୍ଷ ଦେବତା, ସବୁ ମାନସିକ ପୂରଣ କରନ୍ତି। ବାପା, ଗୁଡୁ ଆଉ ଗୁଡୁର ମାମୁଁ ସବୁ ଆଗରେ ପଳେଇ ଆସିଥିଲେ। ଗୁଡୁର ମାମୁଁ ତାର କାରଟାକୁ ଦେଖି ଦେଖି ଗୁଡୁକୁ ବସି ଦେଇଛି। ଗୁଡୁ ଭଲସେ ଖେଳୁଥିଲା, ମୋତେ ଦେଖି କହିଲା, ମାମା ତୋ ପାଖକୁ ଯିବି। ମୁଁ, ନାଇଁ ନାଇଁ, ତୁ ଚଲାଉଛୁ ଚଲା। ଆଉ ସିଏ କ'ଣ ଆଉ ଛାଡ଼ିବାର ଅଛି? ବାବାରେ, ହିରୋ ହେଇକି ତାର ଗାଡ଼ି ନେଇକି ଚାରିଆଡ଼େ ବୁଲିଲା। ଆଉ କ'ଣ ଦେଖିବେ, ପ୍ରଭୁ ଶିବ ଠାକୁର ଯୋଉ ଯୋଉ ଜାଗାରେ ସବୁ ବିଜେ ହେଇଛନ୍ତି, ସେ ସବୁ ଜାଗା ଗୁଡ଼ାକ ବହୁତ ଶାନ୍ତିପୂର୍ଣ୍ଣ। ମାନେ ଏତେ ସୁନ୍ଦର ସୁନ୍ଦର ପ୍ଲେସ୍, ସେ ଜାଗାକୁ ଆସିଲେ ପୁରା ଶାନ୍ତି ଲାଗେ ନା।